ସେ ଆମକୁ ଗୋଟେ ଖବର ଆସିଥିଲା, ଏଇଟା ଇଲିଗାଲ ଡିଜେଲ ଏକ୍ଜାଷ୍ଟ ଫ୍ଲୁଇଡ଼ DEF ବନାଉଛି ବୋଲି ଗୋଟେ ଖବର ଆସିଥିଲା। ଇମିଡ଼ିଏଟଲି ଆମର SDPO Brajrajnagar, then IIC town, IIC Sadar, ସେମାନେ ଜଏଣ୍ଟଲି ରାଇଡ୍ କରିଥିଲେ। ତା ସାଙ୍ଗରେ agriculture officer, fertilizer inspector, then Tata Motors का ଅଧିକାରୀଗଣ ସେମାନେ ଆସିଛନ୍ତି। ଦେନ୍ ଡ୍ୟୁରିଂ ଇନଭେଷ୍ଟିଗେସନ୍, ପ୍ରିଲିମିନାରୀ ଇନକ୍ୱାରୀରେ ଜଣା ପଡ଼ିଲା କି ସେମାନେ ସବସିଡାଇଜ୍ଡ ୟୁରିଆ ଛତିଶଗଡ଼ରୁ ଆଣିକି they are adding water, then they are preparing this DEF, and ସେମାନେ ବହୁତ ଗୁଡ଼ା ଫେକ୍ ବ୍ରାଣ୍ଡସ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆଣ୍ଡ ଅଲସୋ ପ୍ରିଲିମିନାରୀ ଇନକ୍ୱାରୀରେ ଜଣାପଡ଼ିଲା କି ଏଇଟା ଟାଟା, ଅଶୋକ ଲେଲାଣ୍ଡ, ମ୍ୟାକ୍ସ ସେ ଫେକ୍ ବ୍ରାଣ୍ଡସ୍ ବନାଇକି 20 ଲିଟର୍ସ ଏଇଟା diesel exhaust fluid across Odisha, Chhattisgarh ସେମାନେ ରୱାନା କରୁଛନ୍ତି। ଏବେ ଇନକ୍ୱାରି is going on. ସେ ଇଲିଗାଲ ଫର୍ଟିଲାଇଜର କେଉଁଠୁ ଆଣୁଛନ୍ତି, where they are procuring this illegal, means diverted, means ଏଇଟା ସବସିଡାଇଜ୍, ଫାର୍ମର ସବସିଡାଇଜ୍ ପାଇଁ ଏଇଟା ଫର୍ଟିଲାଇଜର ଅଛି, ବଟ୍ ସେମାନେ ଡାଇଭର୍ଟ କରିକି ଇଲିଗାଲି ଏଇଟା ମ୍ୟାନୁଫ୍ୟାକ୍ଚରିଂ, DEF manufacturing କରିବା ପାଇଁ ଦେଉଛନ୍ତି। ଆମେ ଭେରିଫାଇ କରୁଛୁ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ ଅଛି ଆଉ ତାଙ୍କର ଫରୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ମିନ୍ସ କାହାକୁ ଦିଆହେଉଛି ଏଇଟା DEF fluid, diesel exhaust fluid କାହାକୁ ଦେଉଛନ୍ତି, ସେଇଟା ଆମେ ଇନକ୍ୱାରି କରୁଛୁ। ସୋ ତାପରେ ଆପଣଙ୍କୁ ଫର୍ଦର ଡେଭଲପମେଣ୍ଟସ୍ ଆପଣଙ୍କୁ ଜଣାଇବୁ। Thank you.
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।